ଆଗରୁ ଆମେ ଯେତେବେଳେ ବ୍ରେନ୍ ସର୍ଜରୀ କରୁଥିଲୁ, ଗୋଟେ କଣ୍ଟେମ୍ପୋରାରୀ MRI ଆଉ CT scan ଦେଖିକି ବ୍ରେନ୍ ସର୍ଜରୀ କରୁଥିଲୁ। ସପୋଜ୍ କାହାର ଗୋଟେ ବ୍ରେନ୍ ଟ୍ୟୁମର୍ ହେଇଛି ଆଉ ତାକୁ ଆମେ ଅପରେଟ୍ କରିବାକୁ ଚାହୁଁଥିଲୁ, ତାର MRI ଆଉ CT ଦେଖିକି ତାରି ଉପରେ ବେସ୍ କରିକି କରୁଥିଲୁ। ବଟ୍ ଏବେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବ୍ରେନ୍ ସର୍ଜରୀ ଓଡ଼ିଶାରେ ଆସିଗଲାଣି। ବ୍ରେନ୍ ସର୍ଜରୀ ମଧ୍ୟ we can use that artificial intelligence, which is known as brain navigation system, to precisely do the surgery. ତ ସେଇ ପ୍ରିସିଜନ୍ ପାଇଁ ଯେମିତି ବହୁତ ଜାଗାରେ ନାଭିଗେସନ୍ ଅର୍ଥୋପେଡ଼ିକ୍ସରେ ମଧ୍ୟ ୟୁଜ୍ ହେଲାଣି to accurately assess the things, ସେମିତି ଏ ବ୍ରେନ୍ ନାଭିଗେସନ୍ ଦ୍ୱାରା ଗୋଟେ ଇମେଜ୍ ଯେଉଁ MRI ଆଉ CT ପେସେଣ୍ଟର ହେଇଥାଏ, ସେଇଟା ଗୋଟେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସିଷ୍ଟମକୁ ପଳାଏ। ତା ଦ୍ୱାରା ଗୋଟେ ବ୍ରେନ୍ ମ୍ୟାପିଂ ତିଆରି ହୁଏ, ବ୍ରେନ୍ର ଗୋଟେ ମ୍ୟାପ୍ ତିଆରି ହୁଏ। ତା ଦ୍ୱାରା ଆମେ ଆକ୍ୟୁରେଟଲି ଲୋକେଟ୍ କରିପାରୁ କେଉଁ ଜାଗାରେ କେଉଁ ଜାଗା ପର୍ଯ୍ୟନ୍ତ ଆମର ଟ୍ୟୁମର୍ ଅଛି ଆଉ କେଉଁ କେଉଁ ଜାଗା ପର୍ଯ୍ୟନ୍ତ ଆମକୁ ବାହାର କରିବାର ଅଛି ଆଉ କେଉଁ ଜାଗାରେ ରହିବାର ଅଛି। ତ artificial intelligence helps in making the surgery more precise, more better and more healthier and more safe. Artificial intelligence ଦ୍ୱାରା ପେସେଣ୍ଟ ମାନେ ଅଳ୍ପ ଦିନ ହସ୍ପିଟାଲରେ ରୁହନ୍ତି ଆଉ ଜଲ୍ଦିରୁ ଜଲ୍ଦି ଡିସଚାର୍ଜ ହେଇପାରନ୍ତି। ଆମେ ବହୁତ ସମୟରେ ଆୱେକ୍ ବା ପେସେଣ୍ଟକୁ ବିନା ବେହୋସ କରି ବ୍ରେନ୍ ସର୍ଜରୀ ଆଜିକାଲି କରୁଛୁ, ଯେଉଁଦ୍ୱାରା ଆପଣ ପେସେଣ୍ଟ କଥା ହେଉଥିବେ, କିଏ ଗୀତ ଗାଉଥିବ, କିଏ ଗିଟାର ବଜାଉଥିବ, କିଏ ଫୋନ୍ରେ କଥା ହେଉଥିବ, କିଏ ମୋବାଇଲ ଫୋନ୍ ଦେଖୁଥିବେ ବା ଟିଭି ଦେଖୁଥିବେ, ସେଇ ସମୟରେ ଆମେ ପଛପଟେ ବ୍ରେନ୍ର ସର୍ଜରୀ କରିଥାଉ। ଆଉ ଏହାଦ୍ୱାରା ଆମେ safety margin of the surgery ବହୁତ ମାତ୍ରାରେ ବଢ଼େଇଥାଉ। ଏଇଥିରେ ଆମେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ୱାରା ଆମେ ମିନିମାଲି ଇନଭାସିଭ୍ ବ୍ରେନ୍ ସର୍ଜରୀକୁ ଅଧିକା ହାୟର ଲେଭେଲରେ କରିପାରିବା, ଯେଉଁଟାକି କୁହନ୍ତି key hole brain surgery. Key hole ମାନେ ଗୋଟେ ଛୋଟ କି ହୋଲ୍ରେ ଯେମିତି ଆପଣଙ୍କ ଚାବିଟା କଲେ ଖୋଲିଯାଏ, ସେମିତି କି ହୋଲ୍ ମାନେ ଯେତେ ପ୍ରିସାଇଜଲି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆମକୁ ଇନପୁଟ୍ସ ଦେବ, ସେ ଅନୁସାରେ ଆମେ ସେତେ ସ୍ମଲର ଓପନ୍ କରିକି କରିପାରିବୁ। ଆମେ ଆଗରୁ କ'ଣ ହେଉଥିଲା, ବହୁତ ବଡ଼ ବଡ଼ ମାତ୍ରାରେ ହାଡ଼ କଢ଼ା ହେଇକି ବ୍ରେନ୍ ସର୍ଜରୀ ହେଉଥିଲା। ବଟ୍ ଏଇ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ୱାରା ଆମେ ସେ ଇନସିଜନଟାକୁ ବହୁତ ଛୋଟ କରିପାରିବୁ। ବେଳେବେଳେ ଲୋକଙ୍କ ଇନସିଜନ ଜଣା ମଧ୍ୟ ପଡ଼େନି। ଆଜିକାଲି ଆମେ ଏଣ୍ଡୋସ୍କୋପିକ୍ ବ୍ରେନ୍ ସର୍ଜରୀ ମଧ୍ୟ ବହୁତ ପପୁଲାର ହେଲାଣି। ଯେତେବେଳେ ବ୍ରେନ୍ ଆମେ ସର୍ଜରୀ କରୁ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏଣ୍ଡୋସ୍କୋପିକାଲି ଆମକୁ ଇନପୁଟ୍ସ ଦିଏ। It helps us to accurately localize the tumor inside the brain. ଆମେ ତାର ସର୍ଜରୀ କରିପାରିଥାଉ।